ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ତେବେ ଆଜି ଜାଣିବା ଜନନୀ ଜାୟା ଭଗିନୀ ରୂପରେ ସେଇ ମାତୃଜାତି ଉପରେ ଆଜି କିଛି ଜାଣିବା। କାମ ସେବା ଲାଗି ନୁହେଁ କାମିନୀ, ବିଦ୍ୟା ଦେଇପାରେ ସେ ବୀଣା ପାଣି। ଅର୍ଥାତ୍ ଗୋଟେ ସ୍ତ୍ରୀକୁ ଆପଣ ଖାଲି ଶାରୀରିକ ସମ୍ବନ୍ଧ ପାଇଁ ଦୃଷ୍ଟିରେ ଦେଖନ୍ତୁ ନାହିଁ, ସେ ହେଉଛନ୍ତି ସ୍ୱୟଂ ଦେବୀ। ତାଙ୍କୁ ଆପଣ ଯେଉଁ ରୂପରେ ଦେଖିବେ ସେଇ ରୂପରେ ହିଁ ତାଙ୍କ ପାଖରୁ ବ୍ୟବହାର ଆପଣ ପାଇବେ। ଆପଣ ଯଦି କହୁଛନ୍ତି ବିଦ୍ୟା ଦେଇପାରେ ସେ ବୀଣା ପାଣି, ଅର୍ଥାତ୍ ବୀଣା ପାଣି ହେଉଛନ୍ତି ବିଦ୍ୟା ବୁଦ୍ଧିର ଦାତ୍ରୀ। ସେଇ ବୀଣା ପାଣି ରୂପରେ ତାଙ୍କୁ ଯଦି ଦେଖିବ, ତାଙ୍କ ପାଖରୁ କୌଣସି ମତ ନେବ, ତାଙ୍କର ବୁଝି ବିଚାରିକି କାର୍ଯ୍ୟ କରିବ, ନିଶ୍ଚିତ ଆପଣଙ୍କ ଜୀବନରେ ଆପଣ ସଫଳତା ପ୍ରାପ୍ତି କରିବେ। ଆଉ ଏମିତି ବି କୁହାଯାଇଛି, ଗୋଟିଏ ପୁରୁଷର ଉନ୍ନତିରେ ଗୋଟେ ସ୍ତ୍ରୀର ହାତ ନିଶ୍ଚିତ ଥାଏ। ସେଥିପାଇଁ ଆପଣ ଗୋଟେ ସ୍ତ୍ରୀକୁ ଅବହେଳିତ ବିଚାର କରନ୍ତୁନି। ଆପଣ ଏମିତି ବି କୁହାଯାଇଛି ଶାସ୍ତ୍ରରେ, ବଡ଼ ଥିଲେ ପଚାରି, ସାନ ଥିଲେ ଉଚ୍ଚାରି ଆମେ କାର୍ଯ୍ୟ କରିବା ଉଚିତ। ଅନେକ ଲୋକଙ୍କର ଧାରଣା, ହେ ସ୍ତ୍ରୀ ଲୋକଟେ କ'ଣ ଗୋଟେ ସେ ବୁଦ୍ଧି ଦେବ, ସେ ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ ଜଗନ୍ନାଥ ହାତ ଖଣ୍ଡିଆ, ସ୍ତ୍ରୀ ବୁଦ୍ଧିରେ ରାମ ସୀତା ହରେଇଲେ, ଏହି ପ୍ରକାର ବିଭିନ୍ନ କଥା କହିକି ସ୍ତ୍ରୀଙ୍କୁ ନେଗ୍ଲେକ୍ଟ କରିଥାନ୍ତି ବା ଅବହେଳିତ ବିଚାର କରିଥାନ୍ତି। ବାସ୍ତବରେ ସେଇଟା ସତ୍ୟ ନୁହେଁ। ସ୍ତ୍ରୀଙ୍କ ପାଖରେ ଅନେକ ଶକ୍ତି ଅଛି। ସେ ଶକ୍ତିଙ୍କୁ ଆପଣ ଯଦି ଠିକ୍ ମାର୍ଗରେ ଉପଯୋଗ କରିବେ, ନିଶ୍ଚିତ ଆପଣ ଜୀବନରେ ସୁଖ ସୌଭାଗ୍ୟ ସୁଖ ଭୋଗ କରିବେ, ସନ୍ଦେହର ଅବକାଶ ନାହିଁ। ଦ୍ୱିତୀୟ କଥାଟି ଆସନ୍ତୁ ଜାଣିବା। ରମା ରୂପେ ପାରି ସଂସାର ପଶି, ଚଣ୍ଡୀ ରୂପେ ପାରେ ରକତ ଶଶୀ। ତାକୁ ଯଦି ଆପଣ ଗୃହସ୍ଥର ସର୍ବ ଦାୟିତ୍ୱ ଦେଇଦେବେ, ସେ ରମା ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ରୂପ ନେଇକରି ସେ ଟୋଟାଲି ଘରଟାକୁ ଆପଣଙ୍କୁ ଚଳେଇକି ଦେଖେଇଦେବେ, ମଙ୍ଗଳ କରିକି ଦେଖେଇଦେବେ। କିନ୍ତୁ ଆପଣ ଯଦି ସେଇ ସ୍ତ୍ରୀକୁ ଅବହେଳିତ କରୁଛନ୍ତି, ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ତାଙ୍କୁ କ୍ରୋଧ ସୃଷ୍ଟି କରୁଛନ୍ତି, ସେ କ'ଣ କରିପାରନ୍ତି? ଚଣ୍ଡୀ ରୂପେ ପାରେ ରକତ ଶଶୀ। ଚଣ୍ଡୀ ଯେମିତି ସବୁ ଦୈତ୍ୟମାନଙ୍କର ବା ପାପୀମାନଙ୍କର ରକ୍ତ ଶୋଷଣ କରିଥାନ୍ତି, ସେଇଭଳିଆ ଆପଣଙ୍କର ଗୋଟେ ପୁରୁଷକୁ ବି ସେ ବର୍ବାଦ କରିଦେଇଥାନ୍ତି। ତାଙ୍କର ମାନ ଯଶ ସମ୍ମାନ ସବୁକିଛି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଯଥାଶକ୍ତି ଆପଣ ସ୍ତ୍ରୀ ଜାତିକୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଠିକ୍ ମାର୍ଗରେ ବ୍ୟବହାର କରନ୍ତୁ, ଅନାବଶ୍ୟକ ବ୍ୟବହାର କରନ୍ତୁ ନାହିଁ। ତାଙ୍କୁ ଯେଉଁ ପ୍ରକାର ବ୍ୟବହାର ଦେବେ ସେଇ ପ୍ରକାର ବ୍ୟବହାର ଆପଣ ପାଇବେ। ନିଶ୍ଚିତ ରୂପରେ ଆପଣ ଏ ବିଷୟ ପ୍ରତି ଧ୍ୟାନ ଦେବେ। ସବୁ ରମଣୀ ଯେ ହୁଅନ୍ତି ସତୀ, ପ୍ରମାଣ ଦିଏ ହର ହରି ଭକତି। ଅର୍ଥାତ୍ ଗୋଟେ ସ୍ତ୍ରୀ କେତେ ସତୀ, ସ୍ୱାଧୀ, ପତିବ୍ରତା ଏବଂ ସଂସ୍କାରବାନ, ଚରିତ୍ରବାନ ଆପଣ ଜାଣିବା ପାଇଁ ଚାହୁଁଥିଲେ, ତାର ଗୋଟିଏ ଚରିତ୍ରରୁ ଆପଣ ଜାଣିପାରିବେ ତାର ଭିତରେ ହରିଭକ୍ତି କେତେ ଅଛି, ପୂଜା ପାଠରେ ମନ କେତେ ଅଛି ଏବଂ ଈଶ୍ୱର ବିଶ୍ୱାସ କେତେ ଅଛି। ସେଇ ଈଶ୍ୱର ଭକ୍ତି ହରି ବିଶ୍ୱାସୀ ଯଦି ଗୋଟେ ସ୍ତ୍ରୀ ପାଖରେ ଗୁଣ ରହୁଛି, ନିଶ୍ଚିତ ସ୍ତ୍ରୀଟି ଚରିତ୍ରବାନ, ସୌଭାଗ୍ୟ ସୁଖ ସମୃଦ୍ଧିର କାରକ ସେ ସ୍ତ୍ରୀ ଲୋକଟି ହେଇପାରିଥାଏ। ଯଦି ହରିଭକ୍ତି ଯେଉଁ ସ୍ତ୍ରୀ ପାଖରେ ନାହିଁ, ସେ ନିଶ୍ଚିତ ଠିକ୍ ବିଚାର କରାଯାଇ ନଥାଏ ଶାସ୍ତ୍ରରେ। ସାଧୁ ନ ଚିହ୍ନିବ ବଡ଼ ଚିତାରୁ, ଲୋକ ନ ଚିହ୍ନିବ ମୁହଁ କଥାରୁ। ଆପଣ ଭାବିବେ ଗୋଟେ ଲୋକ ଗେରୁଆ ବସ୍ତ୍ର ପିନ୍ଧିଛି, ଲମ୍ବା ଲମ୍ବା ଚିତା ଚୈତନ କରିଛି, ପଇତା ପକେଇଛି, ରୁଦ୍ରାକ୍ଷ ପକେଇଛି, ତୁଳସୀ ମାଳ ପକେଇଛି, କଠଉ ଲଗେଇଛି, ଆସିକି ବୁଲୁଛି, ଇଏ ଗୋଟେ ମହାନ ସାଧୁ ସନ୍ଥ ହେଇଥିବେ ନିଶ୍ଚିତ। ଆପଣ ସେଇଟା ବୁଝିବା ଭୁଲ। ବଡ଼ ଚିତାରୁ, ବେଶଭୂଷାରୁ କେବେ ବି ଗୋଟେ ଜ୍ଞାନୀ ଗୁଣୀ ଚରିତ୍ରର ପ୍ରମାଣ ମିଳିନଥାଏ, ପରିଚୟ ମିଳିନଥାଏ। ସେମାନେ ଛଦବାବରଣ ଧାରଣ କରି ଅନେକ କ୍ଷତି କୁକର୍ମ ପାପ ମଧ୍ୟ କରିଥାନ୍ତି। ଆପଣ ନିଶ୍ଚିତ ବଡ଼ ଚିତା ଲଗେଇଥିବା, ସଜେଇ ହେଇଥିବା ଲୋକଟିକୁ କେବେ ବି ଗୋଟେ ଭଲ ସନ୍ଥୁ ସାଧୁ ସନ୍ଥ ବୋଲି ବିଚାର କରିବେ ନାହିଁ। ଆଉ ଗୋଟେ ଲୋକଟା ଆପଣଙ୍କୁ ବହୁତ ତେଲ ମାରିକି କଥା କହୁଛି, ବହୁତ ବୁଝଉଛି ଯେ ଆଜ୍ଞା, ସେ ଯଦି ଗୋଟେ ବିଜନେସମ୍ୟାନ୍ ହେଇଥିବ, ଗୋଟେ ସେଲ୍ସରେ ମାର୍କେଟିଂ ପିଲା ହେଇଥିବ, ଆଜ୍ଞା ଏଇ ପ୍ରଡ଼କ୍ଟ ନେଇଯାଆନ୍ତୁ, ଏଇଟା ବହୁତ ଭଲ ଜିନିଷଟା, ଆପଣଙ୍କ ଉପରେ ଗ୍ୟାରେଣ୍ଟି ରହୁଛି, ଆପଣ ନେଇଗଲେ ଆପଣଙ୍କୁ ସବୁ ସର୍ଭିସ୍ ଦିଆଯିବ, ଇଏ କରାଯିବ। ଉଦ୍ଦେଶ୍ୟ ଆପଣଙ୍କ ଭଲ ଜିନିଷଟା ଦେବା ଉଦ୍ଦେଶ୍ୟ ନୁହେଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ସେଲିଂ କରିବା। ସେଲିଂ କରିସାରିଲା ପରେ ଆପଣଙ୍କୁ ହୁଏତ ସର୍ଭିସ୍ ପାଇଁ ଡାକିଲେ ସେ ଲୋକଟେ ଶୁଣିବନି, ଆସିବନି, ଆଜି ଯିବି, କାଲି ଯିବି, ପହରଦିନ ଯିବି, ସର୍ଭିସ୍ ଦେଇ ବି ନପାରେ। କିନ୍ତୁ ସେଇଭଳିଆ କଥାବାର୍ତ୍ତା କରୁଥିବା, ତେଲେଇକି କଥାବାର୍ତ୍ତା କରୁଥିବା ଲୋକଙ୍କୁ କେବେ ବି ବିଶ୍ୱାସ କରିବେନି ଯେ ଲୋକଟା ଭଲ ହେଇଥିବ ବୋଲି। ଏହା ହିଁ ଥିଲା ଏଇ ପଦ୍ୟର ଅର୍ଥ।
କାମରେ ନ ଲାଗେ ଅତି ସୁନ୍ଦର, ମହାକାଳ ଫଳ ପ୍ରମାଣ ତାର। ଅର୍ଥାତ୍ ଆପଣ ସୁନ୍ଦର ହେଇଥିବା ଜିନିଷଟାକୁ ଆପଣ ଭାବିବେନି ଏଇଟା ହିଁ କାମର ଲାଗିବ, କାମର ଉପଯୋଗୀ ହେବ। ଅନେକ ସୁନ୍ଦର ବସ୍ତୁ ଅଛି, ସେମାନେ କୌଣସି କାମରେ ଆସନ୍ତିନି। ଯେମିତି ଗୋଟିଏ ଫଳ ହେଉଛି ମହାକାଳ ଫଳ। ଆପଣ ଦେଖିଥିବେ ସେ ଫଳ ଯେତେବେଳେ ପାଚିବ ପୁରା ନାଲି, ପୁରା ଗୋଲ ଗୋଲ ବଡ଼ ବଡ଼ ହେଇକରି ଅତି ଆନନ୍ଦଦାୟକ, ଦୂରରୁ ଦେଖାଯାଉଥିବ କେତେ ସୁନ୍ଦର। ଆପଣ ଲୋଭଶକ୍ତ ହେଇକି ସେଠିକି ଯିବେ, କିନ୍ତୁ ବାସ୍ତବରେ ସେ ଫଳ କୌଣସି କାମରେ ନୁହେଁ। ତାକୁ ଫଟେଇକି ଦେଖିଲେ ତା ଭିତରଟା ହେଉଛି କଳା ଏବଂ ତାର ମଞ୍ଜି ଗୁଡ଼ିକ ହେଉଛି ବିଷାକ୍ତ। ସେଇ ଦୃଷ୍ଟିକୋଣରୁ ଯିଏ ଚକଚକିଆ ଦେଖାଯାଉଥିବ, ଉଜ୍ଜଳ ଦେଖାଯାଉଥିବ, ଯେଉଁ ମଣିଷଟା ସଜବାଜ ହେଇକି ସୁନ୍ଦର ହେଇକି ବୁଲୁଥିବ, ଆପଣ ଭାବିବେନି ସେଇ ଲୋକଟା ଦ୍ୱାରା କାମ ବି କିଛି ହେଇପାରିବ। ଯେଉଁମାନେ ରୂପ ସିଂହ ଦାମୁଡ଼ିଆ ଗୋଟେ କଥାରେ ଅଛି, ଗୋଟେ ଗୋଟେ ଦାମୁଡ଼ିଆ ଅଛନ୍ତି, ବଢ଼ିଆ ରୂପ ଥିବ, ସିଂହ ଥିବ, ଆପଣ ଭାବିବେ ଏଇଟା ବଢ଼ିଆ ମୋର କାମ କରିବ, ହଳ କରିବ। ବାସ୍ତବରେ ସେ ହଳିଆ ବିଲରେ ଶୋଇବ, ହଳ ଯଚିଲେ ଟାଣିବ ନାହିଁ, ଦୌଡ଼ିବ, ପତୁଳି କଲେ ପତୁଳିରେ କାମ କରିବ ନାହିଁ। ସେଇଭଳିଆ ହେଇଥାଏ। ଅନେକ ସୁନ୍ଦର ବସ୍ତୁ କାମରେ ଆସିନଥାଏ, ବେକାର ହେଇଥାଏ। ଆପଣ ସେ ନେଇକି ସୁନ୍ଦର ପଛରେ କେବେ ବି ଗୋଡ଼େଇବେ ନାହିଁ। ବଡ଼ ବୁଦ୍ଧିମାନ ତାକୁ କହଇ, ପର ମନକୁ ଯେ ଦିଏ ଭୁଲାଇ। ଅର୍ଥାତ୍ ଗୋଟେ ଲୋକର ତା ବୁଦ୍ଧି କେତେ ଆପଣ ଜାଣିବେ। ଗୋଟେ ଲୋକକୁ ଯଦି ସେ ବଶ କରିଦେବ, ମନେଇ ଦେବ, ଅନେକ କ୍ଷେତ୍ରରେ ଗୋଟେ ଗୋଟେ ଲୋକ ଜିଦ୍ ଧରିକି ଥାନ୍ତି, ନା ମୁଁ ସେ କାମ କରିବିନି, ବା ମୁଁ କରେଇ ଦେବିନି, ବା ମୋ ଦ୍ୱାରା ମୁଁ ସେଟା କରିବିନି। କିନ୍ତୁ ଏମିତି କିଛି ବୁଦ୍ଧିମାନ ଲୋକ ଅଛନ୍ତି, ଯଦି ଆପଣ ଯାଇକି ତାଙ୍କୁ ଜବରଦସ୍ତ କରିବେ, ସେ ଲୋକଟାକୁ ଝଗଡ଼ା ହେଇଯିବ, ପାଟିତୁଣ୍ଡ ହେଇଯିବ, ମାଡ଼ଗୋଳ ହେଇଯିବ, ଥାନା କୋର୍ଟ କଚେରୀ ହେଇଯିବ। କିନ୍ତୁ ଗୋଟେ ବୁଦ୍ଧିମାନ ଲୋକ ଯାଇକିରି ତାର ସବୁ ସମସ୍ୟାକୁ ଶୁଣିକି ଯଦି ଧୀରେ ସୁସ୍ଥେ ତାକୁ ବୁଝେଇ ଦେଇପାରିଲା, ସେଇ ଲୋକଟାକୁ ହିଁ ବୁଦ୍ଧିମାନ କୁହାଯାଇପାରିବ। ଗୁପତ ପୀରତି ବଡ଼ ମଧୁର, ଯାବତ ମିଳିତ ନୁହେଁ ଶରୀର। ଗୁପତ ପୀରତି ଅର୍ଥାତ୍ ଆପଣ ଜାଣିଥିବେ ଆଜିକାଲିଆ ପିଲାମାନେ କେତେ ଗୁପତ ପୀରତି କରୁଛନ୍ତି। କିଏ ଫୋନ୍ ଧରିକି ଘଣ୍ଟା ଘଣ୍ଟା ଗପୁଛି, କିଏ ଛାତ ଉପରେ ଚାଟିଂ କରୁଛି, କିଏ ମେସେଜ କରୁଛି, କିଏ ଇମେଲ୍ କରୁଛି, କିଏ କହୁଛି ମୁଁ ତମ ବିନା ବଞ୍ଚିପାରିବିନି, ତମକୁ ନ ଦେଖିଲେ ମୋତେ ରାତିର ନିଦେ ହେଉନି। କିଏ କେତେ ପ୍ରକାର ତାଙ୍କର ସବୁ ପ୍ରେମ ବାହୁଲ୍ୟ କଥାବାର୍ତ୍ତା ଆପଣ ଜାଣୁଥିବେ। ବାସ୍ତବରେ ସେଇ ପ୍ରେମିକ ବର୍ଷ ବର୍ଷ ଧରି ସେଇ ତାଙ୍କର ସମ୍ପର୍କରେ ଥିବେ, ଯେଉଁଦିନ ତାଙ୍କର ଶରୀରର ମିଳନ ହେଇଯିବ, ଏକତ୍ରିତ ହେଇଯିବ, ତାଙ୍କ ଭଲ ପାଇବା ସେଇଠି ଶେଷ ହେଇଯିବ ସେମାନଙ୍କର। ତାପରେ ଯଦି ପଚାରିବେ, ସେ ପ୍ରେମିକ ଗୋଟେ ଜାଗାରେ ଥିବ, ଆଉ ମନେ ପଡ଼ୁନଥିବ, ସିଏ ତାକୁ କଲ୍ କରୁନଥିବ, ଇଏ ତାକୁ ଚାଟିଂ କରୁନଥିବ। ସେଇଥିପାଇଁ କୁହାଯାଇଛି ଗୁପତ ପୀରତି ସେତେବେଳେ ପର୍ଯ୍ୟନ୍ତ ମଧୁର ଯେତେ ପର୍ଯ୍ୟନ୍ତ ମିଳିତ ହେଇନାହାନ୍ତି। ମିଳିତ ହେଇଗଲେ ସେ ଗୁପତ ପୀରତି ଶେଷ ହେଇଯାଏ, ତାର ମଜା ଆନନ୍ଦ ନଷ୍ଟ ହେଇଯାଏ। ସେଥିପାଇଁ ପୀରତି କରିବା ପୂର୍ବରୁ ନିଶ୍ଚିତ ମୋର ଅନୁରୋଧ, ଭାବି ଚିନ୍ତି ବିଷୟବସ୍ତୁ ଉପରେ ଆପଣ ପୀରତି କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ, ମାଙ୍ଗଲ୍ୟ, ଶୁଭଫଳ ପ୍ରାପ୍ତ କରିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ।